ଗାଇସ୍, ଆଜିକାଲି କ୍ରିକେଟ ମ୍ୟାଚ୍ ଆମେ ନେଇକିନା ବହୁତ ସହଜରେ ଏକା ଜିତି ଯାଉଛୁ। ତ ଆଜିର କାହାଣୀ ଆରମ୍ଭ ହୁଏ କିଛି ଏମିତି। ମୋ ସାଙ୍ଗମାନେ ମୋ ସହିତ କ୍ୟାରମ୍ ବୋର୍ଡ ଖେଳିବାକୁ ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କୁ ଜଣା ନାହିଁ କୋଉ ପ୍ରୋ ପ୍ଲେୟାର ସହିତ ପଙ୍ଗା ନେଉଛନ୍ତି। ଭଳିଆ ମହାବଳ ବାଘ ଆଗରେ କେହି ପାରିବେନି। ଏସବୁ ମୋର ଥିଲା ଏକ୍ସପେକ୍ଟ। ଦେନ୍ ରିଏଲିଟିରେ ମୁଁ ବି ଗୋଟେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ନୁବୁଡ଼ା। ଛାଡ଼, ଏଇ ନୀଳ ଡ୍ରମ୍ ଦେଖି ଆପଣମାନେ ଭାବୁଥିବେ କଣ ପାଇଁ ରଖିଛୁ। ବଲ୍ ବ୍ୟାଟ୍ ଧରି ଆମେ ନେଇକିନା ଭୟଙ୍କର ଖରାରେ କ୍ରିକେଟ ମ୍ୟାଚ୍ ଖେଳି ଯିବାକୁ ବାହାରି ପଡ଼ିଲୁ। ଆଉ କିଛି ପ୍ରାଣୀମାନଙ୍କୁ ଅପେକ୍ଷା କରୁଛୁ, ଯେଉଁମାନେ କି ସ୍କୁଲରେ ପଢୁଛନ୍ତି। ସବୁ ପିଲାକୁ ଧରି ଆମେ ବାହାରି ପଡ଼ିଲୁ ମୋ ଗାଁ ପାଖରେ ଥିବା ପଡ଼ିଶା ଗାଁକୁ ମ୍ୟାଚ୍ ଖେଳିବା ପାଇଁ। ଏତେ ବଡ଼ ଭୟଙ୍କର ଖରାରେ ଯାଉଛୁ, ପାଣି ନ ନେଲେ ଭଲ ହବ ନାହିଁ। ଏ ବୋତଲ ନାହିଁ, ଦି ଦି ବୋତଲରେ ପାଣି ପୁରାଇ ଦୋକାନରୁ ମିଠା ସମୋସା କିଣି ଖାଇ ଖାଇ ଆସି ପହଞ୍ଚି ଗଲୁ ଫିଲ୍ଡରେ। ଗାଁରେ କୋଉଠି ପଡ଼ିଆ ଅଛି ତ ଆଉ କୋଉଠି ପଡ଼ିଆ ନାହିଁ। ଏମିତି ବିଲ ପଡ଼ିଆରେ ଖେଳି ପ୍ରାକ୍ଟିସ କରୁଛୁ ଆଉ ବଡ଼ ବଡ଼ ମ୍ୟାଚ୍ ବି ଖେଳୁଛୁ। ଏବେ ନେଇକିନା ଆମର ଫିଲ୍ଡିଂ ଚାଲିଛି। ଏମିତି ସରିଲା, ଆସି ଦେଖିଲି ମୁଁ ପୁରେଇ ଆଣିଥିବା ବୋତଲରେ ଟୋଟାଲି ପାଣି ନାହିଁ। ଓଭରରେ ଆମକୁ 119 ରନ୍ ଟାର୍ଗେଟ ଦେଇଛନ୍ତି। ସବୁ ଥିଲା ଆମ ବାଁ ହାତର ଖେଳ। ଆମ ପିଲା ସମସ୍ତେ ପିଟି ଜିତେଇ ଦେଲେ।